Good morning all of you. ତ ଆଜି ହେଲା ବୁଧବାର ଆଉ ଆମେମାନେ ଏବେ ବାହାରିଲୁ ଜିମ୍। ଆଉ ଟାଇମ୍ଟା ବି ଆପଣମାନେ ଦେଖି ନିଅନ୍ତୁ କେତେ, 8:02। ତ ଆମେ ଆଜି ଟିକେ ଜଲ୍ଦି ବାହାରିକି ଯାଉଛୁ ଏଇଥିପାଇଁ କି କାହିଁକି ନା ଆଜି ଆମକୁ ବହୁତ ଦିନ ପରେ ମିଳିଯାଇଛି ଗୋଟେ ଜିନିଷ, ଯେଉଁଟାକି ଆଜି ଆମେ ସକ୍ସେସ୍ ହେଇଛୁ। ଆଉ ସେଇଟା ପୁଣି ମାନେ ଖାଇବା ଜିନିଷ। ଆଜି ହେଲା ନନଭେଜ୍ ଡେ। ତ ଆମେ ମାନେ ବହୁତ ଦିନଠୁ ୱେଟ୍ କରିଥିଲୁ, କାହିଁକିନା ଢେଙ୍କାନାଳରେ ଆଉ କଙ୍କଡ଼ାଟା ଆକ୍ଚୁଆଲି ମିଳୁନି ଜମା ବି। କଟକ ଭୁବନେଶ୍ୱର ତ କମ୍ପଲସରି ମିଳିଯାଉଛି, ଏଇଠି ଢେଙ୍କାନାଳରେ ମିଳୁନି। ଆଉ ଯୋଉ ବି କଙ୍କଡ଼ା ମିଳୁଛି, ସେଇଟା ସବୁ ମଲା କଙ୍କଡ଼ା, ଯୋଉଟାକି ମଲା କଙ୍କଡ଼ା ଖାଆନ୍ତିନି। ତ ଆଉ ଜଣେ ହିଁ ଆସନ୍ତି, ଯିଏ ଆମ ହୋଟେଲରେ ବି ଦିଅନ୍ତି କଙ୍କଡ଼ା। ତ ସିଏ ଆସୁନାହାନ୍ତି ଆଜକୁ 2 ମାସ ହେଲାଣି। ଆମେ ବାର ବାର ଯାଉଛୁ, ଫେରିକି ଆସୁଛୁ, ବାର ବାର ଯାଉଛୁ, ଫେରିକି ଆସୁଛୁ। ତ କାଲି ରାତିରେ ହବି ତାଙ୍କୁ ଫୋନ୍ କଲେ ଆଉ କହିଲେ କି ତମେ ମାନେ ଆଣ ନ ଆଣ, ତମେ କୋଉଠି ମାନେ ଅଛ କୁହ, ମୁଁ ଯାଇକି ତମ ପାଖରୁ ନେଇକି ଆସିବି, 2 କେଜି ଆମର ଦରକାର ଅଛି କଙ୍କଡ଼ା। ଆଉ ତାପରେ ସେ କହିଲେ କି ନାଇଁ, ମୋର ଆଜି ଯିବାର ଅଛି। ତ ଫାଇନାଲି ସେ ଆଜି ଆସିଛନ୍ତି। ଆମେ ସେଥିପାଇଁ ଯାଉଛୁ ଫାଷ୍ଟ ମାନେ ମାଛ ମାର୍କେଟକୁ। ତ ସେଇଠୁ କଙ୍କଡ଼ା କିଣିବୁ, କଙ୍କଡ଼ା କିଣିକି ଘରେ ଦେବୁ, ଦେଇକି ତାପରେ ଆମେ ଆମର ଜିମ୍କୁ ଆସିବୁ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଫାଷ୍ଟ ଟାଇମ୍ ମାନେ ବ୍ଲଗ୍ ଟିକେ ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଆମେ ଆସିକି ଫାଇନାଲି ମାଛ ମାର୍କେଟରେ ପହଞ୍ଚିଗଲୁ। ତ ଆମେ ଯାଉଛୁ ଏବେ କଙ୍କଡ଼ା ବାଲାଙ୍କ ପାଖକୁ। ଏଇଟା ଛୋଟ, ଏଇଟା ବଡ଼।
ଆମର ଏଇଟା ବନ୍ଧ ହେଇସାରିଲାଣି। ଆମେ କ'ଣ କ'ଣ ଦେଲେ, ଛୋଟ ନା ବଡ଼?
ନା, ତମ ଦେହ ଖାଇଛ।
ଦେଖିଆ, କେତେ କେତେ ସାଇଜ୍ ଦେଇଛ।
ଏଇଟା ତ କାହିଁ ଚାଲୁନି, ଏଇଟା କ'ଣ ମରିଯାଇଛି କି?
ନାଇଁ, ସବୁ ଚାଲୁଛି।
ଶୋଇପଡ଼ି ଥଣ୍ଡା।
ସବୁ ଚାଲୁଛି। କଙ୍କଡ଼ାଟା କୋଉଠି ଆଣୁଛ କି କଙ୍କଡ଼ା? ବାଲୁଗାଁ।
ତମକୁ ଅପେକ୍ଷା କରି କରି ଆମେ 2 ମାସ ହେଲା କଙ୍କଡ଼ା ଖାଇନୁ। 2 ମାସରୁ ଅଧିକ ହେଇଗଲାଣି। ଯେତେବେଳେ ଆସୁ ଫେରିକି ଯାଉଛୁ, ଯେତେବେଳେ ଆସୁଛୁ ଫେରିକି ଯାଉଛୁ।
ଏଇଟା କୋଉ ମାଛ ଏଇଟା?
ଏଇଟା କି ଇଲିଶି? ଆମକୁ କ'ଣ ପାଠ ପଢଉଛ? ଏଇଟା ଇଲିଶି ନା?
ଦେଖିଲେ ବୋଧେ।
ଦେଶୀ ଇଲିଶିଟା।
ଏଇଟା ଯୋଉ ଶୁଖୁଆ ହୁଏନି, ତା ପେଟ ଭିତରେ ଲୁଣ ଥାଏ, ଏଇଟା ସେଇ ମାଛଟା।
ଟିକେ ଟିକେ ପଛ।
ଏଇଟା ଆମର 2 କିଲୋ ତ?
ହଁ, ଏଟା 700 ଟଙ୍କା, ଏଟା 500 ଟଙ୍କା।
ତ ଆପଣମାନେ ତ ଦେଖିଥିଲେ ମୁଁ ଯାଇଥିଲି କଙ୍କଡ଼ା କିଣିବାକୁ। ତ କଙ୍କଡ଼ା କିଣି ସାରିଲା ପରେ ମୁଁ ନେଇକି ଆମ ଘରେ ଦେଇ ଦେଇଥିଲି, କାହିଁକିନା ତାକୁ ବୋଉ ମାନେ କ୍ଲିନ୍ କରିବ। ତ ତାପରେ ଏବେ ଦେଖନ୍ତୁ, ଗଲାଣି କେତେଟା, 10:43। ଏବେ ଯାଉଛୁ ମାନେ ଜିମ୍ରୁ ଆମେ ଆସିକି ଗାଧୁଆ ପାଧୁଆ ସାରି, ତାପରେ ଜୁସ୍ ଫୁସ୍ ବନେଇକି ପିଇକି, ତ ଏବେ ଆମେ ଯାଉଛୁ ଆମ ଘରକୁ, କାରଣ ସେଇଠି ହେବ ଆଜି କଙ୍କଡ଼ା ତରକାରୀ, ଯେଉଁଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନଙ୍କୁ ମାନେ ମୋ ରିକ୍ୱେଷ୍ଟ କି ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଦେଖନ୍ତୁ, ତ ଜାଣିପାରିବେ ମାନେ ଆଜି ଦିନଟି କେମିତି କ'ଣ କଟିଲା ଆଉ କଙ୍କଡ଼ା ଝୋଳଟା କେମିତି ଜମିଲା। ଚାଲନ୍ତୁ ଆଉ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ତ ମୁଁ ଘରେ ଆସିକି ପହଞ୍ଚି ଯାଇଛି। ଆଉ ଘରକୁ ଆସିକି ପହଞ୍ଚିଲା ପରେ ଦେଖିଲି କି ବୋଉ ସବୁତକ କଙ୍କଡ଼ାକୁ ଭଲସେ କ୍ଲିନ୍ କରି ନେଇଛି। ଆଉ ତା ଗୋଡ଼ ଗୁଡ଼ାକ ମନେ ରଖିଥିବେ ସାଙ୍ଗମାନେ, ତ ଗୋଡ଼ ଗୁଡ଼ାକୁ ଟିକେ ଟିକେ ଛେଚି ଦେବେ, ମାନେ ଯେମିତିକି ମାନେ ମସଲା ଝୋଳଟା ଅବଜର୍ଭ କରିବ ତା ଗୋଡ଼। ତ ସେଇ ଟାଇପ୍ର ଟିକେ କରିଦେବେ, ଜଷ୍ଟ ଟିକେ ଟିକେ ମାନେ ଫଟେଇ ଦେଇଥିବେ ଖାଲି ଗୋଡ଼ଟାକୁ ବାଡ଼େଇକି। ଆଉ ଆଳୁ ଫାଳୁ କାଟିକି ବି ରଖିଦେଇଛି, ପିଆଜ ଫିଆଜ କାଟିକି ରଖିଦେଇଛି, ମସଲା ବାଟିକି ସେ ସବୁ ରେଡ଼ି କରିଦେଇଛି ବୋଉ। ଏବେ ଆମର ଚୁଲି ଲାଗିବ ଆଉ ଆମର ଆରମ୍ଭ ହେବ। ହେଇକି ଆସିଗଲା, ନେଇକି ଆସିଲା ଇଏ କୁକୁରି। ଆସୁଛି।
କାଠ ଚୁଲିରେ ହେଉଛି କଙ୍କଡ଼ା ଝୋଳ, ତାମାନେ ଭାବୁଥାନ୍ତୁ ଆଜି କେତେ ଟେଷ୍ଟ ହେବ କଙ୍କଡ଼ା ଝୋଳଟା। ଏତେ ମାସର ମାନେ ଅପେକ୍ଷା ପରେ ମିଳିଲା, ପୁଣି ସେଇଟା ହେଉଛି ଚୁଲିରେ। କେମିତି ଲାଗିବ ଆଜି ଖାଇଲା ପରେ ଜଣାପଡ଼ିବ। ଆଉ ବଢ଼ିଆ କଲର୍ ଆସୁଛି। କଙ୍କଡ଼ା ପୁରା ଭଲସେ ଭାଜି ହେଇଯାଇଛି। ପୁରା ଏମିତି ତାକୁ ପୁରା ଲାଲ ଲାଲ କରିକି ଭାଜିବେ। ତାପରେ ଆକୁ ଏବେ ମୁଁ କାଢ଼ିବି। ତାପରେ ଆଳୁଟାକୁ ଟିକେ ଭାଜି ନେବି। କୁଆଡ଼େ ଗଲା ମୋ ଥାଳି?
ଏବେ କଙ୍କଡ଼ା ଝୋଳ ବାହାର ହେଉଛି। ଏବେ ସମସ୍ତେ ଖାଇବା।
ଚଞ୍ଚଳ ଆଜି ଫାର୍ଷ୍ଟ ଟାଇମ୍ ଖାଇବ।
ଖାଇଲେ ମତେ।
ଜଳୁଛି ନା ଠିକରେ? ଜଳୁନି? ଜଳୁଛି ଯେ, ହଁ ଜଳୁଛି ଜଳୁଛି। ହଉ କର, ଆଉଥରେ କର। ଆଳୁ ଏବେ ଆମର ପୁରା ଲାଲ ଲାଲ ହେଇକି ଭାଜି ହେଇଯାଇଛି, ତ ତାକୁ ଏବେ ମୁଁ କାଢ଼ିଦେବି।
ଆମେ ଏଇନା ପଡ଼ିବୁ।
ରୋଷେଇ କରିବାଟା ଏତେ ସହଜ ନୁହେଁ। ପୁରା କାନ୍ଦି କାନ୍ଦି ରୋଷେଇ କରୁଛି ମୁଁ।
ସେ କାନ୍ଦୁନି, ଲୁହ ବାହାରୁଛି।
ଆଳୁ ତେଲ ଟିକେ ଦଉଛି ନା?
ନାଇଁ ବାବୁ।
ଜଳୁଛି ନା ଜଳୁନି? ଫୁଲ ହେଇଗଲା ନା ଏଇଟା?
ନିଅନ୍ତୁ ମ୍ୟାଡ଼ାମ, ନିଅନ୍ତୁ ମ୍ୟାଡ଼ାମ।
ତ ମୁଁ ସେଥିରେ ଟିକେ ନାକୁ ଚିନି ଫାଷ୍ଟ ପକେଇ ନେଉଛି। ଚିନିଟା କାରାମେଲ ହେଲା ପରେ ମୁଁ ତା ଦେହରେ ଏସବୁ ଗୋଟା ମସଲା ଆଡ଼୍ କରୁଛି। ତାପରେ ସେଥିରେ ମୁଁ କଟା ହେଇକି ରଖା ହେଇଥିବା ପିଆଜକୁ ପକାଉଛି। ତ ଦେଖନ୍ତୁ ସାଙ୍ଗମାନେ, ପିଆଜ ତ ପୁରା ବଢ଼ିଆ ସେ ଭାଜି ହେଇଯାଇଛି। ତ ଏବେ ମୁଁ ସେଥିରେ ପକାଇବି ଅଦା ରସୁଣର ପେଷ୍ଟ। ତ ମୁଁ ଏବେ ସେଥିରେ ପକାଉଛି କାଶ୍ମୀରୀ ଚିଲି। ତ ତାପରେ ମୁଁ ଏବେ ପକାଉଛି ସେଥିରେ ହଳଦୀ ପାଉଡ଼ର, ତାପରେ ଜିରା ପାଉଡ଼ର, ଧନିଆ ପାଉଡ଼ର, ତ ଆଉ ଟିକେ ମିଟ୍ ମସଲା। ଆଉ ମୁଁ ଗରମ ମସଲାଟା ସାଙ୍ଗମାନେ ମୁଁ ଲାଷ୍ଟରେ ପକାଇବି। ତ ଏତିକି ମସଲା ପକାଇକି ମୁଁ ତାକୁ ଭଲସେ ପୁରା କଷି ନେବି ମସଲାକୁ।
ଧରିବ କିଏ?
ତ ମୁଁ ଏବେ ସେଥିରେ ପକାଉଛି ସ୍ୱାଦ ଅନୁସାରେ ଲୁଣ। ତ ତାପରେ ଏବେ ପକାଉଛି କାଟିକି ରଖିଥିବା ଟମାଟୋ। ମୁଁ 2ଟା ବଡ଼ ସାଇଜ୍ର ଟମାଟୋ କାଟିକି ରଖିଥିଲି। ତ ମୋର ମସଲା ପୁରା ଭଲସେ କଷି ହେଇଗଲା। ଆଉ ତ ଏବେ ମୁଁ ସେଥିରେ ଆଳୁ ଆଉ କଙ୍କଡ଼ାକୁ ଯେଉଁ ଭାଜିକି ରଖିଥିଲି, ତ ସେଥିରେ ମୁଁ ଏବେ ଆଡ଼୍ କରୁଛି ଆଉ ତାକୁ ଟିକେ ଭଲସେ କଷିବି। ତ ତାପରେ ମୁଁ ଗରମ କରି ରଖିଥିବା ପାଣିକୁ ସେଥିରେ ଆଡ଼୍ କରିବି। ଏଇଟା ଆମର କଷା ହେଉନି, ଯେହେତୁ କଙ୍କଡ଼ା ଝୋଳ ହେଉଛି, ତ ମୁଁ ଏଥିରେ ପାଣି ଟିକେ ଅଧିକ ଦେଉଛି, ଝୋଳ କରିବାର ଅଛି ତ ସେଥିପାଇଁ।
ବାଇଗଣ ନାହିଁ ଏପଟେ କିଛି, ଖାଲି ଟମାଟୋ, ବାଇଗଣ, ଏଇ ଯେଉଁ ଟମାଟୋ, ଆଳୁ, ଧନିଆ ପତ୍ର।
ଏବେ ତରକାରୀ ଅଲରେଡ଼ି ହେବା ଉପରେ ହେଲାଣି ଆଉ ଫୁଟି ବି ଗଲାଣି ଭଲସେ। ତ ମୁଁ ସେଥିରେ ଗରମ ମସଲା ଆଡ଼୍ କରିନେଉଛି। ତ ତାପରେ କାଟିକି ରଖିଥିବା ଧନିଆ ପତ୍ରକୁ ମୁଁ ତା ଦେହରେ ପକାଉଛି। ତ ଆଉ କିଛି ଟାଇମ୍ ଛାଡ଼ିଦେବି ଟିକେ ଫୁଟିବା ପାଇଁ, ମାନେ 5 ମିନିଟ୍। ତାପରେ ମୁଁ ଓହ୍ଲେଇଦେବି।
ତ ଦେଖନ୍ତୁ, କଙ୍କଡ଼ା ତରକାରୀ ପୁରା ଆମର ଫାଇନାଲି ରେଡ଼ି। ପୁରା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ଆଉ ବାସ୍ନା ବି ବହୁତ ସୁନ୍ଦର ଲାଗୁଛି। ଆଉ ଖାଇଲା ପରେ ଆପଣମାନଙ୍କୁ ମୁଁ କହିବି କେମିତି କ'ଣ ଲାଗିଲା। ଆଉ ସମସ୍ତେ ଖାଇକି କହିବେ, ଯଦି ଭଲ ହେଇଛି ତ ଆପଣମାନଙ୍କ ସହିତ ମୁଁ ସେୟାର କରିବି କି କେମିତି କ'ଣ ହେଇଛି। ଖାଇଲା ବେଳେ ବି ମୁଁ ଦେଖେଇବି।
ତ ତରକାରୀ ତ ହେଇଯାଇଥିଲା ଆଉ ବୋଉ ଆଉ ନନାଙ୍କୁ ୱେଟ୍ କରିଥିଲୁ। ତ ସେମାନେ ଆସିଲା ପରେ ଏବେ ଆମେ ସମସ୍ତେ ଖାଉଛୁ। ଆଉ ଏଇଟା ଦେଖନ୍ତୁ, ପଞ୍ଚଲ ଫାର୍ଷ୍ଟ ଟାଇମ୍ କଙ୍କଡ଼ା ଖିଆ। ସେ କେବେ ବି କଙ୍କଡ଼ା ଖାଇନଥିଲା, ଏଇଟା ଫାର୍ଷ୍ଟ ଟାଇମ୍ ଖାଉଛି ସେ କଙ୍କଡ଼ା।
କୁହ, କେମିତି ଲାଗୁଛି?
ପୁଅ କହିଦେ, ଏଇଟା କେମିତି ଲାଗୁଛି?
ତମେ କୁହ।
ରେଡି ଲାଗୁଛି। ଦି ହାତ ଲାଗିଛି ବା, ଦି ହାତ।
କହ, କେମିତି ଲାଗୁଛି?
କେମିତି ଲାଗୁଛି?
ଛୁରୀ ଆଇଁଷ ପାଇଁ କହିଦେଇଛୁ। କହ, କେମିତି ଲାଗୁଛି? ଟିକେ ହାଡ଼ ଦେଖେଇଦବା।
କହିବିନି।
ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଲା ଆମର ମାନେ କଙ୍କଡ଼ା ତରକାରୀ ଖାଇସାରିବା ମାନେ ପରର ଦୃଶ୍ୟ।
କଙ୍କାଳର ନାମ ନିଶାନ ନାହିଁ।
କିନ୍ତୁ କଙ୍କଡ଼ାର କିଛି ନାମ ନିଶାନ ହିଁ ନାହିଁ, ଖାଲି ହାଡ଼। ଖୋଳ ଖୋଳ।